ଆଜି ଓଡ଼ିଶାକୁ ସ୍ୱଚ୍ଛ ସର୍ଭେରେ ସାରା ଦେଶରେ 1 ନମ୍ବର ସ୍ଥାନ ମିଳିଛି। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଓ ଲିକ୍ୱିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଓଡ଼ିଶାର ପ୍ରଦର୍ଶନ ସବୁଠାରୁ ଭଲ ରହିଥିବାରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ଏହି ପୁରସ୍କାର ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବେ ଓଡ଼ିଶାକୁ ଦେଇଛନ୍ତି। ସେହିପରି ବ୍ରହ୍ମପୁରକୁ best medium city in innovation and best ପ୍ରାକ୍ଟିସରେ 1 ନମ୍ବର ସହର ଭାବେ ପୁରସ୍କୃତ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଭାଗର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ଗୋଟିଏ ସର୍ବେକ୍ଷଣ ହେଇଥିଲା ବିଭିନ୍ନ ସହରର, ଯାହା କୁହାଯାଉଛି ସ୍ୱଚ୍ଛ ସର୍ବେକ୍ଷଣ। ସେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସହରର ହେଇଥିଲା। ଆଜି ବହୁତ ଖୁସିର କଥା କି ଆମ ରାଜ୍ୟ ଓଡ଼ିଶା ଏଇ ସର୍ବେକ୍ଷଣରେ ଫାଷ୍ଟ ହେଇଛି, ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ। ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ଆମେ ସମଗ୍ର ଭାରତରେ ନମ୍ବର 1। ଆମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟରେ ସବୁଠୁ ଭଲ କରିଥିବାରୁ ସମଗ୍ର ଭାରତବର୍ଷରେ ଆମେ ସବୁଠୁ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ଏ ସର୍ବେକ୍ଷଣରେ ସମଗ୍ର ଭାରତବର୍ଷରେ ଆଜି ଆମେ ନମ୍ବର 1 ହେଇଛୁ।
Bureau report, Swastik news.
ଜଳ ବିହୁନେ ସୃଷ୍ଟିନାଶ, ଜଳ ବହଳେ ସୃଷ୍ଟିନାଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଚନ୍ଦିଆଗଡ଼ି ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚିଛୁ। ଏଇ ନିକଟରେ ଆପଣମାନେ ଦେଖିପାରୁଥିବେ ଏ ଚନ୍ଦିଆଗଡ଼ି ଭେଡ଼ାର ଅବସ୍ଥା। ଚାଷୀମାନେ ଭୋକିଲା ପେଟକୁ ଆହାର ଯୋଗାଇବା ପାଇଁ ଯେଉଁ ଚାଷ କରିଥିଲେ, ଆଜି ଧାନ ଜମି ଉପରେ ଆଣ୍ଠିଏ ପାଣି ଛିଡ଼ା ହୋଇଛି। ଚାଷୀମାନଙ୍କର ଆଶା, ଭରସା, ବିଶ୍ୱାସ ତୁଟି ଯାଇଛି। ଏପରି ସ୍ଥିତିରେ ଜଳ ନିଷ୍କାସନର ମଧ୍ୟ ସୁବିଧା ନାହିଁ। ନଦୀରେ ବନ୍ୟା।
ଲଘୁଚାପ ଜନିତ ପ୍ରବଳ ବର୍ଷା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସମସ୍ତ ଚାଷ ଜମିକୁ ଜଳାର୍ଣ୍ଣବ କରିଦେଇଛି। ବେହାଲ ହୋଇପଡ଼ିଛି ଚାଷୀକୂଳ। ସତେ ଯେମିତି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷୀ ହସିଲେ ଦୁନିଆ ହସିବ। ଭୋକିଲା ପେଟକୁ ଆହାର ଦେଉଥିବା ଚାଷୀକୂଳ ଆଉ ସାଜିଥିବା ଲଘୁଚାପର ପ୍ରବଳ ବର୍ଷା ସବୁ ଆଶା ଭରସା ତୁଟାଇ ଦେଇଛି।
ଆପଣ ଏ ବର୍ଷ ଚାଷ କରିଥିଲେ?
ଆଜ୍ଞା, ଚାଷ କରିଛି, 2-3 ଏକର କରିଛି। ପାଣି ବୁଡ଼ିକି ରହିଛି 4-5 ଦିନ ହେଲା। ଜଳ ପାଣି ଯିବାକୁ କିଛି ସୁବିଧା ନାହିଁ।
ଧାନର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି?
ଅବସ୍ଥା ଭଲ ନାହିଁ। 5 ଦିନ ହେଲା ବୁଡ଼ି ରହିଛି। ଏବେ ରହିଛୁ 4-5 ଦିନ, ଇଏ ପାଞ୍ଚ ରହିଛୁ, 8-10 ଦିନ ହେବ।
ବିଶେଷ ପ୍ରଭାବିତ ଆଳି ବ୍ଲକର ଚଣ୍ଡିଆଖଡ଼ି ପ୍ରବଳ ବର୍ଷା ସମେତ ଆଳିଭେଡ଼ାର ପ୍ରଭାବିତ ହଜାର ହଜାର ହେକ୍ଟର ଚାଷ ଜମି 2 ଫୁଟର ପାଣି ଠିଆ ହୋଇଛି।
4-5 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଲାଗି ରହିଛି, ଯାହାଫଳରେ ଚାଷୀ ଭାଇମାନେ ପାଣିରେ ଯେଉଁ କ୍ଷେତ ପ୍ରସ୍ତୁତ କରିଥିଲେ, ଯେଉଁ ଧାନ ଦେଖୁଥିଲେ, ସ୍ୱପ୍ନ ଦେଖୁଥିଲେ ଯେ ଧାନ ଦୁଇଟି ଫସଲ କରିବେ ବୋଲି, ତାହା ଆଜି ସମ୍ପୂର୍ଣ୍ଣ ପାଣିରେ, ପାଣି ଘେର ଭିତରେ ଲୀନ ହୋଇଯାଇଛି। ତା ପତ୍ର ବି ଦେଖାଯାଉ ନାହିଁ। ତେଣୁ ଚାଷୀ ଭାଇମାନେ ଏଠି ବନ୍ଧ ଉପରେ ବସି ଧାରଣା ବସିଛନ୍ତି ଯେ ଆମେ କ'ଣ ପାଇବୁ। 10 ଲକ୍ଷ 20 ଲକ୍ଷ ଟଙ୍କାର କ୍ଷତି ଜଣ ଜଣଙ୍କର ହେଇଛି।
ସେଥିପାଇଁ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଆଶା କରେ ନିଶ୍ଚିତ ଭାବେ ସରକାର ଏ ପ୍ରତି ପଦକ୍ଷେପ ନେବେ। ଆଳିରୁ ଅଭୟ କୁମାର ସୂତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜୟପୁର ରାସ୍ତା 26 ନମ୍ବର ଜାତୀୟ ରାଜପଥ ସିଂଝରଣ ପାଖରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ ମାରୁତି ସୁଜୁକି କାର୍ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିବା ଫଳରେ ଗାଡ଼ି ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 2 ଜଣ ମହିଳା ଓ ଜଣେ ଶିଶୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ଆସି ଗାଡ଼ିକୁ ଜବତ କରି ତଦନ୍ତ କରୁଛନ୍ତି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବନ୍ଧଗୁଡ଼ା ଗ୍ରାମ ନିକଟରେ ଥିବା ଏକ ମକା ବାଡ଼ରୁ ଏକ ମୃତ ଭାଲୁର ଶବକୁ ଉଦ୍ଧାର କରାଯାଇଛି। ଆଜି ସକାଳେ ଗ୍ରାମର କିଛି ବ୍ୟକ୍ତି ଶୌଚ ପାଇଁ ଯାଇଥିବା ବେଳେ ଭାଲୁର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେବାରୁ ଘଟଣାସ୍ଥଳରେ ମୌଦଲପୁର ବନ ବିଭାଗ କର୍ମଚାରୀ ଉମାକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବନ ବିଭାଗ ଦଳ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ ମୃତ ଭାଲୁର ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ଭାଲୁ ଗୋଟେ ଏଇଟା ଆମର ଗାଁର ପାଖ ଗୋଟେ ଅଧା କିଲୋମିଟର ଆଗରେ ଗୋଟେ ଜଙ୍ଗଲ ପୁରା ଅଛି, ମୁକାବାଡ଼ ପାଖରେ। ଏମିତି ସକାଳେ ବାହାରିଥିଲୁ, ଝଡ଼ା ପାଣି ଆସିଲା ବେଳକୁ ତାକୁ ଯାଇକି ଦେଖିଲା ବେଳକୁ ସେ ମରିଯାଇଛି।
ବର୍ତ୍ତମାନ ଭାଲୁର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖାଦ୍ୟ ଅଭାବରୁ ଭାଲୁ ମୃତ୍ୟୁବରଣ କରିଥିବା ଗ୍ରାମବାସୀମାନେ କହିଛନ୍ତି।
ଭାଲୁର ବିଶେଷ ସୂତ୍ରରୁ ଆଜି ଖବର ପାଇକି ବନ୍ଧୁଗୁଡ଼ା ଗ୍ରାମ ନିକଟରେ ମକାବାଡ଼ ପାଖରେ ଗୋଟିଏ ଭାଲୁ ମରିକି ପଡ଼ିଥିଲା। ଆମେ ଆସିକି ଦେଖିଲୁ ଭାଲୁର କ'ଣ କେଉଁ କାରଣରୁ ମରୁଛି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ପରେ ତାର ତଥ୍ୟ ଜଣାପଡ଼ିଯିବ।
ଭାଲୁ
ସାର୍, ଅନୁମାନିକ ବୟସ 8 ବର୍ଷ ହେବ।
Okay, thank you.
ତେବେ ଭାଲୁମାନେ ଗାଁ ମୁହାଁ ହୋଇଥିବାରୁ ଲୋକଙ୍କ ମନରେ କୋକୁଆ ଭୟ ଦେଖାଦେଇଛି। ଏନେଇ ବନ ବିଭାଗ କେତେ ସତର୍କତା ଅବଲମ୍ବନ କରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁର ସହରରେ ସାଇବର ଠକେଇର ନୂଆ ତରିକା। ଟାର୍ଗେଟରେ ସୋସିଆଲ ସାଇଟ୍ ଫେସବୁକ୍। ଦୁର୍ବୃତ୍ତମାନେ ସୋସିଆଲ ସାଇଟ୍ ଫେସବୁକ୍କୁ ହ୍ୟାକ୍ କରି ଟଙ୍କା ଲୁଟ୍ ପାଇଁ ଚଳାଇଛନ୍ତି ଉଦ୍ୟମ। ଅନେକ ନିରୀହ ବି ଏମାନଙ୍କର ମାୟାଜାଲରେ ଫସି ରହିଛନ୍ତି। ଜୟପୁରରେ ଏକାଧିକ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟ ଏପରି ହ୍ୟାକ୍ ହେବା ପରେ ଏବେ ଥାନାରେ ମାମଲା ପହଞ୍ଚିଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୁଁ ଥାନାକୁ ଯାଇଥିଲି। ମୋର ଫେସବୁକ୍ ଆଇଡ଼ିଟାକୁ କିଏ ହ୍ୟାକ୍ କରିକିରି ସେସବୁ ପଇସା ବାହାର କରିବା ପାଇଁ ଅନ୍ୟ ମୋର ସାଙ୍ଗମାନଙ୍କୁ ଆଉ ମୋର ବନ୍ଧୁବାନ୍ଧବମାନଙ୍କୁ ଏସବୁ ଫୋନ୍ରେ ଚାଟିଂ କରିକିରି ମୁଁ ଇଏ କଲା ଭଳିଆ କରିକିରି ସେ ବାହାର ରାଜ୍ୟର କିଏ ଗୋଟେ ଏଇଟା ହିନ୍ଦୀରେ ଚାଟିଂ କରୁଛି, କରିକିରି ସବୁ ଅର୍ଜେଣ୍ଟ ଦରକାର ଅଛି ବୋଲି କହିକିରି ଏ ପଇସା ମାଗୁଛି କାହାକୁ 5,000, 10,000, 15,000, ଏଇ ଟାଇପ୍ର ସବୁ।
ବୋଲେ ଆପଣ ମାଗୁ
ସେ ହ୍ୟାକ୍ କରିକିରି ମାଗୁଛି ଆଉ।
ସାଇବର ଅପରାଧୀମାନେ ଅନେକ ଫେସବୁକ୍ ଆଇଡିକୁ ହ୍ୟାକ୍ କରି ଟଙ୍କା ଲୁଟି ନେଉଛନ୍ତି। ଏଥିରୁ ଦୂରେଇବା ପାଇଁ ନିଜେ ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ହଁ, ନିଶ୍ଚିତ ଭାବରେ ହେଇଥିଲା। ସପ୍ତାହ ତଳେ ମୋର ସାଇବର କ୍ୟାଫେରେ ମୋର ଇଏ ହେଇଥିଲା। ମୋର ଯିଏକି ମୋର ବନ୍ଧୁ ଯିଏକି ଭେଙ୍କଟ ରାଓ, ତାର ଫେସବୁକ୍ ଆଇଡ଼ିରେ ମୋର ଫଟୋ ଅପଲୋଡ଼ କରିକିରି ସେ ସମସ୍ତଙ୍କୁ ପଇସା ମାଗୁଥିଲା। ସେହି ସମୟରେ ମୋର ସାଙ୍ଗସାଥିମାନେ ମୋତେ ସେମାନେ ହ୍ୱାଟ୍ସଆପ୍ ଜରିଆରେ ପଠାଇଲେ ଯେ ପ୍ରକୃତରେ ମୁଁ ମାଗୁଛି କି ନାହିଁ ଜାଣିବା ପାଇଁ। ମୁଁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥିଲି, ମୁଁ କୌଣସି ପଇସା ମାଗୁନାହିଁ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ୟାଙ୍କ କଲୋନୀ ମୁଖ୍ୟ ରାସ୍ତା ନୃସିଂହ ମନ୍ଦିର ନିକଟରେ ଥିବା ତେଜରାତି ଦୋକାନ ଉପରକୁ ବୋମା ମାଡ଼ ହୋଇଛି। ଏହି ଘଟଣା ପରେ ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ଦୁଇ ଜଣ ଯୁବକ ଚାଲି ଚାଲି ଆସି ବୋମା ମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। Bureau report, Swastik news.
British ସରକାରଙ୍କ ବିରୁଦ୍ଧରେ ସନୁ ମାଝୀଙ୍କ ନେତୃତ୍ୱରେ 1942 ମସିହା ଅଗଷ୍ଟ 20 ତାରିଖ ଦିନ ସରାଗୁଡାର ବେଲାରୀ ନଦୀରେ ପ୍ରଥମେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ବ୍ରିଜ ବା ପୋଲ ଭାଙ୍ଗିଥିଲେ। ଏହି କାର୍ଯ୍ୟ ପାଇଁ ଅନେକ ସଂଗ୍ରାମୀ ଜେଲ ମଧ୍ୟ ଯାଇଥିଲେ ଏବଂ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏହି ଦିନକୁ ମନେ ପକାଇବା ପାଇଁ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଡାବୁଗାଁ ବ୍ଲକ ସ୍ଥିତ ସରଗୁଡାଠାରେ ପ୍ରତିବର୍ଷ ଅଗଷ୍ଟ ମାସ 20 ତାରିଖକୁ ସଂଗ୍ରାମୀ ସନୁ ମାଝୀ ସେବା ସଂଘ ବ୍ରିଟିଶ ପୋଲ ଭଙ୍ଗା ଦିବସ ଭାବେ ପାଳନ କରନ୍ତି। ଏବର୍ଷ ମଧ୍ୟ ସଂଗ୍ରାମୀ ସନୁ ମାଝୀ ସେବା ସଂଘର ସଭାପତି ସରଡୁ ଭତ୍ରାଙ୍କ ନେତୃତ୍ୱରେ କରୋନା କଟକଣାକୁ ମାନି ମାସ୍କ ବ୍ୟବହାର କରି ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟକ୍ରମ କରାଯାଇଛି। ଏହି ଶୁଭ ଅବସରରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ।
ତାରିଖ 2020 ସଂଗ୍ରାମୀ ସନୁ ମାଝୀଙ୍କ ନେତୃତ୍ୱରେ ସରାଗୁଡ଼ା ବେଲାରୀ ନଦୀକୁ ବ୍ରିଟିଶ ସରକାରଙ୍କ ବିରୋଧରେ ଭାଙ୍ଗି ସନୁ ମାଝୀଙ୍କ ନେତୃତ୍ୱରେ ବହୁତ ସଂଗ୍ରାମୀ ପରିବାର ସଂଗ୍ରାମୀମାନେ ଦେଶ ପାଇଁ କାମ କରିଥିଲେ, ମାଟି ପାଇଁ କାମ କରିଥିଲେ। ସେଠି ତାଙ୍କର ଦାୟିତ୍ୱମାନେ ପ୍ରତ୍ୟେକ ବର୍ଷ ଇଏ ଯେଉଁ ସ୍ମୃତିକୁ ବଞ୍ଚାଇବା ପାଇଁ ଆଉ ସଂଗ୍ରାମୀମାନଙ୍କର ଦାୟିତ୍ୱମାନେ ଏଠି ଜମା ହେଇ ପ୍ରତ୍ୟେକ ବର୍ଷ ପାଳନ କରନ୍ତି। ଏ ଯେଉଁ ସନୁ ମାଝୀଙ୍କର ନେତୃତ୍ୱରେ ବହୁତ ସଂଗ୍ରାମୀମାନେ ଜେଲ୍ ମଧ୍ୟ ଯାଇଥିଲେ। କେତେ ବ୍ରିଟିଶ ସରକାରଙ୍କ ମାଡ଼ରେ, ଲାଠି ମାଡ଼ରେ ହାତ ମଧ୍ୟ ହୋଇଥିଲେ। ସେଥିପାଇଁ ଆମେ ସେ ମନେ ପକାଇବା ପାଇଁ, ଏ ସ୍ମୃତିକୁ ବଞ୍ଚାଇବା ପାଇଁ ପ୍ରତ୍ୟେକ ବର୍ଷ ଆମେ ପାଳନ କରି ଆସିଅଛି ସଂଗ୍ରାମୀ ପରିବାରମାନେ।
ଆମର ପରିବାରମାନ ରାଜ୍ୟ ସରକାର, ଜିଲ୍ଲା ସରକାର, ନବରଙ୍ଗପୁର ଜିଲ୍ଲା ସରକାର ଯଦି ଦୃଷ୍ଟି ଦେଇଥାନ୍ତା, ଏ ପାଳନକୁ ଜିଲ୍ଲା ତରଫରୁ ପାଳନ କରାଯାଇଥାନ୍ତା ଆଉ ଜିଲ୍ଲାର ସଂଗ୍ରାମୀ ପରିବାରମାନଙ୍କୁ ପରିଚୟ ପତ୍ର ମଧ୍ୟ ଦେବାର ବ୍ୟବସ୍ଥା କରିଥାନ୍ତା, ଆମେ ସଂଗ୍ରାମୀ ପରିବାର ରାଜ୍ୟ ସରକାର, ଜିଲ୍ଲା ସରକାର ଠାରୁ ଆମେ ଚିରଋଣୀ ରହିଥାନ୍ତୁ ବୋଲି ଆମେ ସଂଗ୍ରାମୀ।
ସରକାରଙ୍କ ତରଫରୁ ଯେଉଁ ଆମର ଯେଉଁ ଶହୀଦମାନଙ୍କର ପରିବାରକୁ ଆଜି ପର୍ଯ୍ୟନ୍ତ କ'ଣ ସାହାଯ୍ୟ ମିଳିଛି କି?
ନାଇଁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମର ସ୍ୱାଧୀନ ସଂଗ୍ରାମୀ ପରିବାରକୁ କୌଣସି ସରକାର କିମ୍ବା ସରକାର ହଉ ବା ନେତା ନେତୃତ୍ୱରେ ବି ଆମକୁ କୌଣସି ସାହାଯ୍ୟ କରୁନାହାନ୍ତି। ଆମକୁ ଯେତେ ଶହୀଦ ପରିବାର ଅଛନ୍ତି, ତାଙ୍କୁ ଦେଖିବାକୁ ଗଲେ ତାଙ୍କର ଘର ନାହିଁ, ତାଙ୍କୁ କିଛି ଗୋଟେ ଜାଗା ନାହିଁ, ଏହିପରିକି ପରିସ୍ଥିତିରେ ଅଛନ୍ତି। ତାଙ୍କେ ତ ଆଗରେ ନାହିଁ କି ଏଇ ଲାଠି ଚାର୍ଜରେ କେତେ ମରଲେ, କେତେ ସରିଲେ, କେତେ ଜେଲ୍ ଗଲେ, ଏ ପ୍ରକାର ହେଇକରି ନାହିଁ କି ତାଙ୍କର ପରିବାର ବିଚ୍ଛିନ୍ନ ହେଇକରି ପଡ଼ିଛନ୍ତି ଆଜ୍ଞା। ଆଜିକୁ ସରକାର ତାଙ୍କୁ କୌଣସି ସାହାଯ୍ୟ ଦେଉନାହାନ୍ତି।
ଆଚ୍ଛା, ସରକାରଙ୍କୁ ଆପଣମାନେ ଲେଖିକି ଜଣାଇଛନ୍ତି କି?
ଆମେ ଲେଖି ଲେଖି ଆଜ୍ଞା କି ଆଜିକି 20 ବର୍ଷ ହେଲାଣି ଜଣାଉଛୁ। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ବାରମ୍ବାର ଯାଇକରି କଲେକ୍ଟର ଅଫିସକୁ, ନେତାକୁ, ମନ୍ତ୍ରୀକୁ, ସବୁକୁ ଗୋଟେ ଗୋଟେ ପତ୍ର ଦେଲେ ବି କିଏ ଆଜି ପର୍ଯ୍ୟନ୍ତ ଆମର କିଛି ସାହାଯ୍ୟ କରିନାହାନ୍ତି।
ବର୍ତ୍ତମାନ ସରକାରଙ୍କ ତରଫରୁ ସାହାଯ୍ୟ ପାଇଁ ଦାବି କରୁଛୁ?
ନା, ସେଇ ସରକାରଙ୍କୁ ଆମେ ଦାବି ପତ୍ର ଲେଖି ଲେଖି ଜଣାଉଛୁ, କାହିଁକି ନା ବୋଲେ ଆମକୁ ଗୋଟେ କିଛି ନାହିଁ, ଗୋଟେ ପରିଚୟ ପତ୍ର ଦେଇଥାନ୍ତେ ସଂଗ୍ରାମୀ ପରିବାର ବୋଲିକରି, ତାହା ବି କରୁନାହାନ୍ତି।
ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍ଗପଡ଼ା ଗ୍ରାମରେ ଏଠି ଗୋଟିଏ ପରିବାର ତଥା ରଞ୍ଜନ ଶାହ, ମାନସ ଶାହ, ଗେଲ ଶାହ, ତାପସ ଶାହ ଏବଂ ଘରର ଅନେକ ସଦସ୍ୟମାନେ ମିଶି ସମସ୍ତ ଗ୍ରାମବାସୀମାନଙ୍କୁ 2 ଦିନ ହେବ ଓଭରହେଡ୍ ପାଣି ଟାଙ୍କିରୁ ଗାଁ ଭିତରକୁ ସପ୍ଲାଏ ହେଉଥିବା ପିଇବା ପାଣିକୁ ଏକ ଯନ୍ତ୍ର ମାଧ୍ୟମରେ ବନ୍ଦ କରି 2 ଦିନ ହେବ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି। ପିଇବା ପାଣି ପାଇବାରୁ ଗ୍ରାମବାସୀମାନେ 2 ଦିନ ଧରି ବଞ୍ଚିତ ହୋଇଥିଲେ। ଏହାକୁ ଦେଖି ଗ୍ରାମର ସମାଜସେବୀ ମାନସ କୁମାର ସାହୁ ଏବଂ ଗ୍ରାମବାସୀମାନେ ପାଣି ଟାଙ୍କି ଡ୍ରାଇଭରକୁ ପଚାରିବାରୁ ସେ ସବୁଦିନ ଠିକ ସମୟରେ ପାଣି ସପ୍ଲାଏ ହେଉଛି ବୋଲି କହିଥିଲେ। ଗୋଟିଏ ଦିନ ପରେ ସେହି ଗ୍ରାମର ଜଣେ ବ୍ୟକ୍ତି ଏଭଳି କାମ କରିଥିବା ଜଣାପଡ଼ିବା ପରେ ଗ୍ରାମବାସୀ ଓ ସେ ବ୍ୟକ୍ତିଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ମାଳତୀ ସେଠୀ, କେଉଁଝର ଜିଲ୍ଲାର ହରିଡ଼ାପାଳ ପଞ୍ଚାୟତର ଟୋଲମପଡ଼ା ଗ୍ରାମରେ ଆମର ବାସ। କୋଶେଇ ନଦୀ ବଢ଼ିବାରୁ ଆମେ ପାଣି ପାଇଁ ବହୁତ ଅସୁବିଧା। ଟ୍ୟାପ୍ରୁ ଆମେ ପାଣିରେ କାରବାର କରିକି ଚଳୁ, କିନ୍ତୁ ପାଣିବାଲା ଠିକ୍ ପାଣି ଛାଡ଼ିବା ସମୟରେ ଆଉ ଜଣେ ଅଛି ଗୋଲ ସାହୁ ପୁଅ ମାନସ କୁମାର ସାହୁ, ସେ ପାଣିଟା ସବୁବେଳେ ଡାଇଭର୍ଟ କରିକିରି ପାଣିଟା ବରଂ ନାଳ ନର୍ଦ୍ଦମାକୁ ଛାଡ଼ି ଦେଉଛି, କିନ୍ତୁ ଆମେମାନେ ବହୁତ ହଇରାଣ ଅବସ୍ଥାରେ ଦିନ କାଟୁଛୁ।
ସାହୁ।
କ'ଣ ହେଇଛି ଅସୁବିଧା?
ଆମର 2-3 ଦିନ ହେଲା ପାଣି ସିଏ ପ୍ରତ୍ୟେକ ଦିନ ପାଣି ଛାଡ଼େ। 2 ଦିନ ହେଲା ପାଣି ନ ପାଇବାରୁ ଆମେ ଅସୁବିଧାରେ ଅଛୁ। ନଦୀ ବଢ଼ିଛି, ଯେଉଁ ମଇଳା ପାଣି ପାସ୍ କରୁଛି, ସେଇ ପାଣିକି ଆମେ ଛାଙ୍କିକି ଆଣିକି ଖାଉଛୁ। ଗୋଟିଏ ଲୋକ ଆମ ଗାଁଟା ସାରା ପାଣିକି ଅଟକେଇକି ସେ ଏକା ୟୁଜ୍ କରୁଛି। ଆମ ଗାଁ ସାରା ହଇରାଣ ଅବସ୍ଥା ହେଉଛୁ।
ଏଥିରେ ଗ୍ରାମର ଜଣେ ସମାଜସେବୀ ମାନସ କୁମାର ସାହୁ ତାଙ୍କୁ ପଚାରିବାରୁ ସଙ୍ଗେ ସଙ୍ଗେ ତାଙ୍କ ଉପରକୁ ମରଣାତ୍ମକ ଯନ୍ତ୍ର ମାଧ୍ୟମରେ ଆକ୍ରମଣ କରି ତାଙ୍କୁ ମାରିବାରୁ ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଘସିପୁରା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
କୁମାର ସାହୁ, ହରିଡ଼ାପାଳ ଗ୍ରାମ ପଞ୍ଚାୟତର ଟୋଲମପଡ଼ା ଗ୍ରାମର ବାସିନ୍ଦା। ବର୍ତ୍ତମାନ କରୋନାର ସମୟ ଚାଲିଛି, ତାପରେ ନଦୀର ବଢ଼ି ବି ଜୋରସୋର ଅଛି। ଆମର ଯାହା ହଉ ସରକାରଙ୍କ ଯୋଜନାରେ ଗୋଟେ ଟ୍ୟାପ୍ ଆମ ଟାଙ୍କି ଏଠି ବସିଛି, ଭଲରେ ଆମେ ପାଣି ଆଜି ପର୍ଯ୍ୟନ୍ତ ପାଇ ଚାଲିଥିଲୁ। କିନ୍ତୁ ଗତ 2 ଦିନ ହେବ ଆମର ପାଣିର ଅସୁବିଧା ଯେହେତୁ ହେଲା, ଆମ ଏଇ ଯେଉଁ ପାଣି ଟାଙ୍କି ଦାୟିତ୍ୱରେ ଥିବା ଯିଏ ବ୍ୟକ୍ତି ଅଛନ୍ତି ତାଙ୍କୁ ଯାଇ ପଚାରି ବୁଝିବାରୁ ସିଏ କହିଲେ ଯେ ସିଏ ରୀତିମତ ପାଣି ଛାଡ଼ୁଛନ୍ତି। ତାପରେ ଆମେ ଦେଖିଲୁ ଯେ ସିଏ ବି ଠିକ୍ ଠାକ୍ ପାଣି ଛାଡ଼ୁଛନ୍ତି, କିନ୍ତୁ ପଚାରି ବୁଝିଲୁ ଯେ ନିଜସ୍ୱର ବ୍ୟବହାର ପାଇଁ ସେ ଜଣେ ଜଣଙ୍କ ଘର ପାଖରେ ଗୋଟେ ଚାବି ଅଛି, ସେ ଚାବିଟିକୁ ସିଏ ଆମ ଏପଟକୁ ପାଣିଟା ଡାଇଭର୍ଟ ହୁଏ, ସେଟାକୁ ସିଏ ନିଜସ୍ୱ ବ୍ୟବହାର ପାଇଁ ପାଣିଟା ବନ୍ଦ କରି ରଖିଛନ୍ତି।
ଏଥିପାଇଁ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ପାଣିଟାଙ୍କି ନିକଟରେ ପହଞ୍ଚି ପ୍ରକୃତ ଦୋଷୀଙ୍କୁ ପୋଲିସ ଯଥାଶୀଘ୍ର ଗିରଫ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆଧୁନିକ ଭାରତ ନିର୍ମାତା ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 76ତମ ଜନ୍ମଦିବସ ଅବସରରେ ଯୁବନେତା ଶ୍ରୀ ଚିନ୍ମୟ କୁମାର ହୋତାଙ୍କ ନେତୃତ୍ୱରେ ଚାରା ବଣ୍ଟନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବହୁ ସଂଖ୍ୟକ ଯୁବକର୍ମୀ ଯୋଗଦେଇ ରାଜୀବ ଗାନ୍ଧୀଙ୍କ ସ୍ମୃତିଚାରଣ ସହ ରାଜୀବ ଗାନ୍ଧୀଙ୍କ ମହତ୍ଵ ଅବଦାନ ଉପରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ଯୁବ କଂଗ୍ରେସ କିପରି ସୁଦୃଢ଼ ହେବ ତାହା ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। Bureau report, Swastik news.
13 ବର୍ଷ ପିଲାକୁ ହୋଇଛି କ୍ୟାନ୍ସର, ସାହାଯ୍ୟ ଆଶାରେ ପରିବାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗ୍ରାମ ଏମପିବି 55ର ବରାଡ଼ ପରିବାରର ଶିଶୁ କ୍ୟାନ୍ସରର ଫାଷ୍ଟ ଷ୍ଟେଜରେ ମୃତ୍ୟୁ ସହ ଲଢ଼େଇ କରୁଛି। ଗତ ଏକ ମାସରୁ ମେଡିକାଲରେ ରହି 6 ଥର ରକ୍ତ ଚଢ଼ା ସରିଛି। ଗତ 4-5 ଦିନରୁ ତାର ଖାଇବା ପିଇବା, ଝାଡ଼ା ପରିସ୍ରା ବନ୍ଦ ହୋଇଯାଇଛି। 8 ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କହିଛନ୍ତି। ଏତେ ଟଙ୍କା ପରିବାର କେଉଁଠୁ ଆଣିବେ ବୋଲି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। କିଛି ଉପାୟ ନ ପାଇ ସମସ୍ତଙ୍କୁ ସାହାଯ୍ୟ ମାଗିଛନ୍ତି ପରିବାର ଲୋକେ। ଲୋକଙ୍କ ସହାୟତାରେ ପିଲା ସୁସ୍ଥ ହୋଇ ଘରକୁ ଫେରିବା ଆଶାରେ ଏମପିଭି 55 ଅଞ୍ଚଳବାସୀ ସରକାରୀ ତଥା ଅନ୍ୟ ସାହାଯ୍ୟ ଅପେକ୍ଷାରେ ପରିବାର ଲୋକେ ଅଛନ୍ତି।
ନମସ୍କାର, ମୁଁ ସୁଶାନ୍ତ ବଡ଼ାଲ କହୁଛି। ମୋ ଘର ହେଉଛି MPB 55, 1 ନମ୍ବର ପଶୁଗୁଡ଼ା। ମୋର ବ୍ଲକ ହେଉଛି କାଲିମେଳା, ମୋର ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି। ସାର୍, ଆମର ପୁଅର ଜ୍ୱର ହେଉଥିଲା ପରେ ମୁଁ ମାଲକାନଗିରି ମେଡ଼ିକାଲକୁ ନେଇ ଆସିଥିଲି। ଡକ୍ଟରମାନେ କ'ଣ କହିଲେ ଯେ ମୋର ପୁଅର ବ୍ଲଡ଼ କ୍ୟାନ୍ସର ହେଇଛି। ଏବେ ଡକ୍ଟରମାନେ କ'ଣ କହୁଛି, 8ରୁ 10 ଲକ୍ଷ ଟଙ୍କା ଦରକାର। ସାର୍, ଏବେ ମୁଁ କୁଆଡ଼ୁ ପାଇବି? ମୁଁ ଚାଷ କାମ କରିକିରି ଖାଉଛି। ମୋର ଜମିବାଡ଼ି ଯେତିକି ଅଛି ସେତିକି ବିକିଲେ ବି 10 ଲକ୍ଷ ଟଙ୍କା ହେବନି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ମୋର ପୁଅ ପାଇଁ ଟିକେ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ଆପଣଙ୍କ ଇଏରେ ମୁଁ ଇଏ ମାନେ କୃତଜ୍ଞ ରହିବି। ମୋର ପୁଅକୁ ମୁଁ ଫେରି ପାଇବି। ଆପଣ ଦୟାକରି ଟିକେ ସାହାଯ୍ୟ କରନ୍ତୁ। ନମସ୍କାର ଆଜ୍ଞା।
କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚାଷୀଙ୍କୁ ମିଳୁନି ସାର, ଅନେକ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କଳା ବଜାରୀରେ ଚାଲିଛି ଶହେ ଶହେ ଖେଳ। ଏପଟେ ତୁରନ୍ତ ଚାଷୀଙ୍କୁ ସାର ଯୋଗାଇବାକୁ ଦାବି କରିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ।
ଦେଖନ୍ତୁ, ଏଠି ଶହ ଶହ ହେକ୍ଟର ମକା ଚାଷ, ଧାନ ଚାଷ ହୁଏ। ଏଠି ବହୁ ଦିନ ହେଲା ୟୁରିଆ ସାରର ଅଭାବ ରହିଛି। ଏ ବିଷୟକୁ ଆମେ ସମସ୍ତ ଅଧିକାରୀ କୁ ଜଣାଇଛୁ। ଆଉ ଗତ ଦିନରେ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା କୋଭିଡ଼ ସମୟରେ ହେଲିକପ୍ଟର ଯୋଗେ ରିଭ୍ୟୁ ପାଇଁ ଆସିଲେ। ଏ ବିଷୟକୁ ଆମେ ସଞ୍ଜୟ ଦାସ ବର୍ମାଙ୍କୁ ୟୁରିଆ ସାରର ଅଭାବ ଅଛି ଅଞ୍ଚଳରେ ଆଉ ଚାଷୀମାନେ ହଇରାଣ ହେଉଛନ୍ତି, ଏ ବିଷୟ ଜଣାଇଥିଲୁ। ତ ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଯାଉଛି, ଗଲା ପରେ 8000 ମେଟ୍ରିକ୍ ଟନ୍ ସାର ନବରଙ୍ଗପୁର ଜିଲ୍ଲା ପାଇଁ ପଠାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କେବଳ ମାତ୍ର ପ୍ରତାରଣା ହେଇକିନା ରହିଲା। ଆଜି ପର୍ଯ୍ୟନ୍ତ ସାର ଆସିବ ବୋଲି ଆମେ ସବୁ ଅପେକ୍ଷା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସାର ଆଉ ପହଞ୍ଚିଲା ନାହିଁ। କେବଳ ମାତ୍ର କୋଭିଡ଼ ସମୟରେ ଯେଉଁ ଖର୍ଚ୍ଚ କାଟ କଥା କହୁଛନ୍ତି, ତ ସେହି ସରକାର ପୁଣି ତାଙ୍କର ନେତା ମନ୍ତ୍ରୀମାନେ ହେଲିକପ୍ଟର ଯୋଗେ ଆସୁଛନ୍ତି, କେବଳ ମାତ୍ର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଏଠିକାର ଚାଷୀଙ୍କୁ, ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କୁ ଗୋଟିଏ ପ୍ରକାର ଠକିଛନ୍ତି। ଏବେ ଯଦି ୟୁରିଆ ସାର ନଥିବ, ଚାଷୀ ଆଉ ପରେ ଦେଲେ କିଛି ତା'ର ଲାଭ କିଛି ମିଳିବ ନାହିଁ। ଏବେ ମକାରେ ଫୁଲ ହେଇଗଲାଣି, ଧାନ ରୁଆ ସରିକିନା ଧାନ ବି ବଢ଼ିଲାଣି। ଏ ପରିସ୍ଥିତିରେ ସାର ନ ମିଳିବା ହେତୁ ଚାଷୀ ହନ୍ତସନ୍ତ ହେଉଛନ୍ତି, ବାରମ୍ବାର ଲ୍ୟାମ୍ପକୁ ଧାଉଁଛନ୍ତି, RCMSକୁ ଧାଉଁଛନ୍ତି, କିନ୍ତୁ ୟୁରିଆ ସାର ମିଳିପାରୁନାହିଁ। ବାଧ୍ୟ ହେଇ କିଛି ଚାଷୀ ଛତିଶଗଡ଼ରୁ ୟୁରିଆ ସାର ଚଢ଼ା ଦରରେ ଆଣୁଛନ୍ତି। ସେମାନେ ବହୁତ ତାଙ୍କୁ ଲସ୍ ହେବ, ଯେହେତୁ ଗତ ଦିନରେ ବି ମକାର ଯେଉଁ ରେଟ୍ ଯେଉଁ ରହିବା କଥା ସେ ରେଟ୍ ବି ରହିନାହିଁ।
କିଛି ଦିନ ତଳେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଉମରକୋଟ ରାଇଘର ଅଞ୍ଚଳ ଗସ୍ତ କରିଥିଲେ। ଏଠିକାର ଚାଷୀଙ୍କ ଦୁର୍ଦ୍ଦଶା ଓ ସାର ଅଭାବ ବିଷୟରେ ଶ୍ରୀ ଦାସ ବର୍ମାଙ୍କୁ ଅବଗତ କରାଇଥିଲେ। ସାର ଅଭାବକୁ ଗୁରୁତର ଭାବେ ଶ୍ରୀ ଦାସ ବର୍ମା ଗ୍ରହଣ କରି ଉମରକୋଟ ରାଇଘର ଅଞ୍ଚଳ ପାଇଁ ଖୁବ୍ ଶୀଘ୍ର 8000 ମେଟ୍ରିକ ଟନ୍ ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାର ନ ଆସିବାରୁ ଚାଷୀମାନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଚଢ଼ା ଦରରେ ସାର ଆଣିବାକୁ ବାଧ୍ୟ ହେଉଛନ୍ତି।
ପାଇଁ ଆମେ ସାର ପାଇଁ ଯାଇଥିଲୁ, ନାଇଁ ମିଳିଲା ନାହିଁ। ଏ ଧାନ, ମକା, ବିରି ଆହୁରି କୋଳଥ ସବୁ ଚାଷ ବଳ, ମାନେ ଚାଷୀ ଲୋକ ତ ସମସ୍ତେ ଯେ ଯେ ବିହନକୁ ଆଣିକରି ଚାଷ କରବାର ତ ବିକ୍ରି ହେଉଛି 900 800 ଟଙ୍କା ୟୁରିଆ ସାର ବିକ୍ରି ଦେଇକିନା କେମିତି କରି କିଣି ପାରବୁ ନାହିଁ ଆମେ।
ଏବେ ଓଭର ହେଇଗଲା ଆମର ଧାନ ଚାଷ।
ହଁ ହଁ
ବର୍ଷାରେ ସାର ଦେବାକୁ କୁଆଡ଼ରୁ ଆଣିବୁ, ଆଣିକିରି ଆମେ ଚାଷ କରିବୁ?
ହଁ ହଁ ତ ଏବେ କ'ଣ
ହେଲେ କେମିତି କରିବୁ? ସରକାରକୁ ଦାବି କରିବାକୁ ପଡ଼ିବ ଆଉ।
ଟାଇଗର ସାର ପାଇଁ ଯାଇଥିଲେ ଆଜ୍ଞା।
ହଁ, ସାର ମିଳି ହଁ, ତ
ସାର ମିଳୁନାହିଁ। ଧାନ ଚାଷ, ମକା ଚାଷ କରୁଛୁ ସାର୍, ଆମକୁ ତ ୟୁରିଆ ସାର ମିଳୁନାହିଁ ସାର୍।
ହଁ ହଁ ତ ଏବେ ଯେଉଁ ମାନେ ଅଞ୍ଚଳ
900 1000 ଲେଖା କଲା ବଜାରୀ ରାଇଘରରେ ଚାଲିଛି ସାର୍।
ହଁ ହଁ
ଆମକୁ ମିଳୁନାହିଁ। ଆମ ଚାଷୀମାନେ 1000 ଟଙ୍କା 1200 ଦେଇକିନା କେଉଁଠି ଆଣିପାରିବୁ ସାର୍? ଏବେ ଆମେ ଚାହୁଁଛୁ ଯେମିତିକି ଲୋନ୍ ବାଡ଼ି କରିକିନା ଆମେ ଚାଷ କରୁଛୁ ସାର୍। ଆଉ ସାର ନି ମିଲେ, ସାର ମିଳିବ ନାହିଁ ବୋଲେ କେଉଁଠି ଆଣିକିନା ଚାଷ କରିବୁ ସାର୍?
ଏବେ ଆପଣ କ'ଣ
ଦିଆଯାଉ ସାର୍, ଯେମିତି ଗଭର୍ଣ୍ଣମେଣ୍ଟ ରେଟ୍ ଆସିଛି 700 600, ସେଇ ହିସାବରେ ଦିଆଯାଉ ସାର୍।
ଧନ୍ୟବାଦ।
ଏପରି ସ୍ଥଳେ ଶ୍ରୀ ଦାସ ବର୍ମା ପ୍ରତିଶ୍ରୁତିର ଧୂଆଁ ବାଣ ଛାଡ଼ି ଚାଷୀଙ୍କୁ ଭକୁଆ ବନାଉଥିବା ବିଧାୟକ କହିବା ସହ ରାଜ୍ୟ ସରକାରକୁ ମଧ୍ୟ ନିନ୍ଦା କରିଛନ୍ତି। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସକାଳେ 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଥାନା ଅନ୍ତର୍ଗତ କନ୍ଧ ନୟାଗଡ଼ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଗୋଟିଏ ମାଲବୋଝାଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଟ୍ରକ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ଟ୍ରକ୍ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଦୁର୍ଘଟଣା ସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଆହତ ଖଲାସୀଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗୁରୁତର ହେଲ୍ପରଙ୍କ ନାମ ଶେଖ ବସିରୁଦ୍ଦିନ ଏବଂ ଟ୍ରକ୍ ଡ୍ରାଇଭରଙ୍କ ନାମ ରାଜେଶ ମଲ୍ଲିକ। ଉଭୟଙ୍କ ବୟସ 32 ବର୍ଷ। ଘର ପଶ୍ଚିମବଙ୍ଗର ବର୍ଦ୍ଧମାନ ଅଞ୍ଚଳର ବୋଲି ତାଙ୍କଠାରୁ ଠାବ କରାଯାଇଥିବା ପରିଚୟ ସୂତ୍ରରୁ ପ୍ରକାଶ। ଏହି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ କଲିକତାରୁ ଚେନ୍ନାଇ ଅଭିମୁଖେ ଯାଉଥିଲା। ରାସ୍ତାର 30 ଫୁଟ ତଳକୁ ଟ୍ରକଟି ଓଲଟି ପଡ଼ିଛି। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ଶବ ଜବତ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ଟାଙ୍ଗୀରୁ ଦାଶରଥୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।